ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀଙ୍କ ଆତ୍ମାହୁତି ଘଟଣାରେ ବିଜେଡି ପକ୍ଷରୁ ବାଲେଶ୍ୱର ବନ୍ଦ। 8 ଘଣ୍ଟିଆ ବନ୍ଦ ପାଳୁଛି ଦଳ। ସକାଳ 6ରୁ ଦିନ 2ଟା ଯାଏଁ ବନ୍ଦ ପାଳନ କରୁଛି ବିଜେଡି। ଦୋକାନ ବଜାର ସହିତ ସ୍କୁଲ କଲେଜ ବନ୍ଦ ରହିଛି। ଠପ୍ ହୋଇଯାଇଛି ଗାଡ଼ି ଚଳାଚଳ। ବିଭିନ୍ନ ସ୍ଥାନରେ ପିକେଟିଂ କରି ରାସ୍ତା ରୋକ କରାଯାଇଛି। ସୋରର ଷ୍ଟେସନରେ କର୍ମୀମାନେ ରେଳ ଧାରଣା ଉପରେ ବସି ଟ୍ରେନ୍ ରୋକ କରିଛନ୍ତି। ତେବେ ଖଡ଼ଗପୁରରୁ ଭୁବନେଶ୍ୱର ଯାଉଥିବା ସୁପରଫାଷ୍ଟ ପ୍ୟାସେଞ୍ଜର ଓ ଭୁବନେଶ୍ୱର ହାୱଡ଼ା ଜନଶତାବ୍ଦୀ ଟ୍ରେନ୍କୁ ଅଟକ ରଖିଛନ୍ତି। କେବଳ ଅତ୍ୟାବଶ୍ୟକୀୟ ସାମଗ୍ରୀ ଓ ଜରୁରୀକାଳୀନ ସେବା ଜାରି ରହିଛି। ସମସ୍ତ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ବନ୍ଦ ପାଳନ କରାଯାଉଛି। ତେବେ ଗତ 12 ତାରିଖରେ କଲେଜ ପରିସରରେ ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ ଛାତ୍ରୀ ଜଣକ। ଛାତ୍ରୀଙ୍କ ଶରୀରର ପ୍ରାୟ 95% ପୋଡ଼ି ଯାଇଥିଲା। ତାଙ୍କୁ ସଙ୍କଟାପନ୍ନ ଅବସ୍ଥାରେ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଥିଲା। ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି।
ଏ ସରକାର ହେଉଛି ରଙ୍ଗମରା ସରକାର। ଆପଣ ଦେଖନ୍ତୁ, ଜଣେ ବିଧାୟକ ମହିଳାଙ୍କୁ କିପରି ଅଶ୍ଳୀଳ ମନ୍ତବ୍ୟ ଦେଲେ। ତାପରେ ଆପଣ ଏଫ୍ଏମ୍ କଲେଜର ସେ ଝିଅ, ଏବିପିର ଛାତ୍ରୀ ସୌମ୍ୟାଶ୍ରୀ, ସେ ନିଜର ଅଭିଯୋଗ କରିଛି, ତାକୁ ତାଙ୍କ HOD ନିର୍ଯାତନା ଦେଉଛନ୍ତି। ପ୍ରିନ୍ସିପାଲ ପାଖରେ କରିଛି, ଏସ୍ପି ପାଖରେ କରିଛି, କଲେକ୍ଟରଙ୍କ ପାଖରେ କରିଛି, ସାଂସଦଙ୍କ ପାଖରେ କରିଛି, ବିଧାୟକଙ୍କ ପାଖରେ କରିଛି, ଉଚ୍ଚଶିକ୍ଷା ମନ୍ତ୍ରୀ, କେନ୍ଦ୍ର ଓ ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ପାଖରେ ସବୁ ଟ୍ୱିଟ୍ କରିଛି ଏବଂ ଜଣେଇଛି। ଏ କଥା ପରେ ମଧ୍ୟ ସେ ସୁରକ୍ଷିତ ନୁହେଁ। ଏଠି ଯେଉଁ ମୋଦି ସରକାର ଦେଉଥିଲେ ସ୍ଲୋଗାନ ବେଟି ବଚାଓ ବେଟି ପଢ଼ାଓ, ଏଠି ବେଟି ଅସୁରକ୍ଷିତ। ତେଣୁ ଆମେ ଚାହୁଁଛେ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା, ଦୁଇ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା, ଯାହାଫଳରେ ତାଙ୍କର ନୈତିକ ଦାୟିତ୍ୱ ଯଦି ଥିବ ଏଭଳି ଘଟଣା ଆଉ ନ ଘଟୁ। ଯଦି ଘଟିବ ତାହେଲେ ବିଜୁ ଜନତା ଦଳ ତାର ଉଚିତ ଜବାବ ଦେବ।
ଉଚ୍ଚ ଶିକ୍ଷାନୁଷ୍ଠାନମାନଙ୍କରେ କିଭଳି ଶୋଷଣ ଚାଲିଛି ସେ କଥାକୁ ଆଜି ଉନ୍ମୋଚନ କରିଛି। ଆମେ ଆଶା କରିବୁ ସେ ଯେଉଁ ଚରମ ପଦକ୍ଷେପ ନେଇଛନ୍ତି ତାର ଅନ୍ତରାଳରେ ଯେଉଁମାନେ ନେପଥ୍ୟ ନାୟକ ଅଛନ୍ତି ସମସ୍ତଙ୍କୁ ସରକାର ତଦନ୍ତ ପରିସରଭୁକ୍ତ କରିବେ। କଲେଜମାନଙ୍କରେ ଯେଉଁ ଇଣ୍ଟରନାଲ କମ୍ପ୍ଲେନ୍ କମିଟି ଅଛି ତାର ସମସ୍ତ ସଦସ୍ୟଙ୍କୁ ତଦନ୍ତ ପରିସରଭୁକ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଜରୁରୀ ଅଟେ। ଅତି କମ୍ରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ।